ପ୍ରାଚୀନ କଳା ସଂସ୍କୃତି ଏବଂ ପରମ୍ପରା ଅନନ୍ୟ। ଶ୍ରୀକ୍ଷେତ୍ର ପ୍ରାଚୀନ କଳା ସଂସ୍କୃତି ଅନନ୍ୟ ବୋଲି ବକ୍ତବ୍ୟ ରଖିଥିଲେ ଶ୍ରୀକ୍ଷେତ୍ର ପାରମ୍ପରିକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ଅତିଥିମାନେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ, ଅପରାଧ ଶାଖା ଆଇଜି ଅମରେନ୍ଦ୍ର ନାଥ ସିହ୍ନା, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଅନନ୍ତ ତିଆଡ଼ି ଓ ଜଗନ୍ନାଥ କର ଅତିଥି ଭାବରେ ଯୋଗ ଦେଇଥିଲେ। ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ସଭାରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ସମ୍ପାଦକ ଚନ୍ଦ୍ରମାଧବ ପୂଜା ପଣ୍ଡା, ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜା ପଣ୍ଡା ସାମନ୍ତ ସଭା ପରିଚାଳନା କରିଥିଲେ। ହନୁମାନ ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଲୋକ ସମାଜକୁ ଲୋକଲୋଚନକୁ ଆଣନ୍ତୁ, ଯେଉଁଟା ଧୀରେ ଧୀରେ ଲୋକମାନେ ଭୁଲି ଯାଉଛନ୍ତି, ତାକୁ ଲୋକମାନଙ୍କ ସାମ୍ନାକୁ ଆଣି ୟାକୁ ଆହୁରି ଉଜ୍ଜୀବିତ।
ମଧ୍ୟମ ଦିବସର ଅୟମାର୍ଭ ପର୍ବରେ ଆରମ୍ଭ କାର୍ଯ୍ୟ କରିବା ନିମନ୍ତେ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ଯଥା ଚନ୍ଦନ, ମଲ୍ଲିମାଳ ଏବଂ ଆମର ସୁବର୍ଣ୍ଣ ଜୟନ୍ତୀ ବ୍ୟାଚ୍ ଏହାକୁ ପ୍ରଦାନ କରିବେ।
ପଠେଇବି, ଏବେ ପଠେଇଦେବି।
ହେବ ଏବଂ ପ୍ରାଚୀନ ସଙ୍ଗୀତ, ଶ୍ରୀମନ୍ଦିର ସଙ୍ଗୀତ, ସେ ସଙ୍ଗୀତ କ୍ଷେତ୍ରରେ ବରିଷ୍ଠତା ଭିତ୍ତିରେ ଯେଉଁ ଉପାଧିମାନ ତାହା ମଧ୍ୟ ପ୍ରଦାନ କରାଯିବ। ଏଥି ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟତିକ୍ରମ ରହିଛି, ତେଣୁ ଏ ମଧ୍ୟରେ ଯେତେ ବିଶ୍ୱ ଦରବାରରେ ଯେତେ ସଂସ୍ଥା ରହିଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପରିଚାଳନା କମିଟି, ଏହା ହେଉଛି ସ୍ୱତନ୍ତ୍ର। ଏ ସ୍ୱତନ୍ତ୍ରକୁ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ।
ଅନ୍ନପୂର୍ଣ୍ଣା ଯାଇନ? ଅନ୍ନପୂର୍ଣ୍ଣା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।